ଖାକୀ ରେ ଲାଗିଲା ଦାଗ। ପୋଲିସ କର୍ମଚାରୀ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ। ପୁଣି ଖାକୀ ରେ ଲାଗିଲା ଦାଗ। ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆଣିଲେ ମହିଳା। ନିଜର ଦୁଇ ଶିଶୁଙ୍କୁ ଧରି ଡିଜିପିଙ୍କ ଅଫିସ ସମ୍ମୁଖରେ ନ୍ୟାୟ ଭିକ୍ଷା କଲେ ମହିଳା। ସୂଚନା ଅନୁସାରେ, ଗଞ୍ଜାମ ରମ୍ଭା ଲକ୍ଷ୍ମୀପୁର ସାହିର ମିନତୀ ବେହେରା ଚଳିତ ବର୍ଷ ଡିସେମ୍ବର ମାସ 8 ତାରିଖ ସନ୍ଧ୍ୟା 7ଟା 20 ମିନିଟ୍ ସମୟରେ ଏକୁଟିଆ ଥିବାର ସୁଯୋଗ ନେଇ ତୃତୀୟ ବ୍ୟାଟାଲିଆନ ଓ ଏସ୍ଏପିର ଯବାନ ଗୋପାଳ ବେହେରା ପ୍ରଥମେ ଘରକୁ ପଶି ଦୁର୍ବ୍ୟବହାର କରିଥିଲେ ଓ ପରେ ମହିଳାଙ୍କ ସହ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ଶିକାର ହେବା ପରେ ମହିଳା ଜଣକ ରମ୍ଭା ଥାନାରେ ଅଭିଯୋଗ କରିଥିଲେ। ଏହାପରେ ମହିଳା ଜଣଙ୍କର ଅଭିଯୋଗକୁ ଭିତ୍ତି କରି ରମ୍ଭା ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରା ଅଭିଯୁକ୍ତଙ୍କୁ ଅଟକ ରଖି ମହିଳାଙ୍କ ଡାକ୍ତରୀ ମାଇନା କରାଇଥିଲେ। କିନ୍ତୁ ପରେ ପୋଲିସ ଅଭିଯୁକ୍ତଙ୍କୁ ଛାଡ଼ି ଦେଇଥିବା ଅଭିଯୋଗ କରିଥିଲେ ମହିଳା। ଏହାପରେ କଟକ ପୋଲିସ ମୁଖ୍ୟାଳୟ ସମ୍ମୁଖରେ ନିଜର ପିଲାକୁ ଧରି ନ୍ୟାୟ ପାଇଁ ଧାରଣାରେ ବସିଥିଲେ। ଯଦି ନ୍ୟାୟ ନ ମିଳେ ଓ ଦୋଷୀକୁ ଦଣ୍ଡ ନ ମିଳେ, ତେବେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ତାକୁ ଡାକି ଆଣିଲେ ସାର୍, ତାକୁ ରଖିଲେ। ମାନେ କେସ୍ ହେଇଛି ବୋଲି ମୋତେ ଫେର ଏଫଆଇଆର୍ ଗୋଟେ ଦେଇଛନ୍ତି। ଏଫଆଇଆର୍ ଦେଇଛନ୍ତି, ତାକୁ 5 ଦିନ ଥାନାରେ ସାର୍ ରଖିଲେ। ଥାନାରେ ରଖିଲେ। ରଖିଲା ପରେ କାଲି ଛତ୍ରପୁର ଜଣେ ଆସିଲେ। ଛତ୍ରପୁର ଜଣେ ଆସିଲେ, ସେମାନଙ୍କ ସହିତ କଥାବାର୍ତ୍ତା ହେଇକିରି ସେ ରମ୍ଭା ଆଇସି ଯିଏକି, ମାନେ ଦୀପ୍ତିରଞ୍ଜନ ବେହେରା, ସେମାନେ ସମସ୍ତେ ଲାଞ୍ଚ ଖାଇକିରି, ତାଠୁ ଲାଞ୍ଚ ଖାଇକିରି ସାର୍ ତାକୁ କାଲି ରାତିରେ ଛାଡ଼ିଦେଲେ। ସେ ପୋଲିସ ବୋଲି କ'ଣ ତା ପ୍ରତି କିଛି ଆକ୍ସନ୍ ନେବେନି ସାର୍? ମୋତେ କିଛି ନ୍ୟାୟ ମିଳିବନି? ମୋତେ ନ୍ୟାୟ ନ ମିଳିଲେ ମୋତେ ସାର୍, ମୁଁ ଏଠୁ ଉଠେଇନି। ମୋ ପିଲାମାନେ ମୋତେ ଖାଇନାହାନ୍ତି କିଛି ନାହିଁ, ମୁଁ ଏଠୁ ମରିବି। ମୋତେ ନ୍ୟାୟ ଦରକାର, ସେ ଆରେଷ୍ଟ ହେବା ଦରକାର।
ସାଧାରଣ ଜନତା ସର୍ବଦା ନିଜ ସୁରକ୍ଷା ପାଇଁ ପୋଲିସ ଉପରେ ବିଶ୍ୱାସ ଆଉ ଭରସା କରିଥାନ୍ତି। କିନ୍ତୁ ସେହି ରକ୍ଷକ ଯେତେବେଳେ ଭକ୍ଷକ ପାଲଟିଯାଏ, ତେବେ ସାଧାରଣ ଜନତା କାହାର ଦ୍ୱାରସ୍ଥ ହେବ? କଟକରୁ ଗୌରବ ଜେନଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub, and temple, fully connected to major hubs. Metro Builders, since 1993.